ଭିଡ଼ିଓ ବନଉନାଇଁ ଖାଲି ଫୋନରେ ଭିଡ଼ିଓ ବନେଇବା।
Hello guys, hello friends, ବାହାରିଛୁ ପାଦଲା। କାଁ ଯେ ବାହାରିଛୁ? ଆଜି ମୋର୍ ବିହା କାଜେ ବ୍ୟାନର ବନାବାକେ ଅଛେ, ତ ହେଥିଲାଗି ଫଟୋ ଉଠେଇ। ତ ଭିଡ଼ିଓ ଦେଖ ପୁରା, ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ ଆରୁ ସବସ୍କ୍ରାଇବ୍ ମୋର୍ ଚ୍ୟାନେଲ୍ କରବ। ତ ଚାଲ।
ତ ମୁଇଁ ୱେଟିଂ କରିଛେଁ, ସେମାନେ ପାଖେଇ ଆସିଲେନ। ତ କିଛି ଟାଇମ୍ ପରେ ସେମାନେ ପହଞ୍ଚିଗଲେ। ତାପରେ ଗଲୁ ଆମେ ଥଣ୍ଡା ପିଇବା କାଜେ। ଏଇଟା ହଉଛେ ମୋର ମାଲ ଆରୁ ମୋର ଶାଲି ଆରୁ ମୋର ବଡ଼ ଶଲା। ତାପରେ ଲସି ବନାଉଛୁ, ଏଇଟା ବନାଇବାକେ ଅର୍ଡ଼ର କରିଦେଇଛେଁ, ତ ଟିକେ ୱେଟ୍ କର ବୋଲି କହିଲା, ତ ଜୁଗିଛେଁ। ତାପରେ ପଲେଇ ଆସିଲା, ପିଇନୁ ଲସି, ଏକ ନମ୍ବର ଥିଲା ଗୁରୁ। ତାପରେ ପଲାନୁ ଫଟାଫଟ ଷ୍ଟୁଡ଼ିଓକେ। ଷ୍ଟୁଡ଼ିଓ ଖୁବ୍ ଲୋକ ଗ୍ୟାଦରିଂ ଥିଲେ। ତ ମୁଇଁ ରେଡ଼ି ହେଇଗନି। ତାପରେ ଇନେ ବସିଛନ୍ ମୋର ଲଭର ଆରୁ ମୋର୍ ଶାଲି। ତ ଲେଟ୍ ଏତେ ହେଲାନ କି ଗୁରୁ ବସିଛନ୍, ଯାଏସି ଟିକେ।
ଲାଗି ଜଲ୍ଦି ହବ।
ତ ଘଣ୍ଟେ ଆରୁ ଅଧେ, 1.5 ଘଣ୍ଟା ୱେଟ୍ କଲା ପରେ ମୋର୍ ଲଭର ଆସିଲା, ପହଞ୍ଚିଲା ରେଡ଼ି ହେଇକରି। ତାପରେ ଫଟୋ ବାଲା ବି ରେଡ଼ି ହେଇଗଲା। ମୋର୍ ଶାଲି ଦେଖ କେନ୍ତା ଅଛେ। ଭଲ ଲାଗଲେ ଲାଇକ୍ କରବ, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବ। ଏତିକିଟା ଫଟୋ ଆମେ କ୍ଲିକ୍ କରି ପକାନୁ। ତାପରେ ଫଟାଫଟ ପଲାନୁ ହୋଟେଲକେ ହୋ, ସେନେ ଯାଇକରି ଟିଫିନ୍ ଜଳଖିଆ କରି ପକାନୁ। No, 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 no. ତ ହୋଟେଲନୁ ଖାନା ପିନା ସରିଲା ପରେ ପଲାଇଲୁ ବାହାରକେ ଆରୁ ଯିବାର କାଜେ ମୁଇଁ କହିଲି, ସେମାନେ ଯିବ ବୋଲି କହିଲେ। ତାପରେ ଫଟୋ କ୍ଲିକ୍ ଗୁଟେ କରି ପକାନୁ ମେମୋରେବଲ୍ ହେବା କାଜେ। ତ ଗୁରୁ, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍ କରିବେ। Thank you, ଧନ୍ୟବାଦ।